प्रातः स्मरामि शरदिन्दुकरोज्ज्वलाभं सद्रत्नवन्मकरकुण्डलहारभूषम्। प्रातः स्मरामि शरदिन्दुकरोज्ज्वलाभं सद्रत्नवन्मकरकुण्डलहारभूषम्। दिव्यायुधार्जितसुनीलसहस्रहस्तं रक्तोत्पलाभचरणं भवतीं परेशम्। दिव्यायुधार्जितसुनीलसहस्रहस्तं रक्तोत्पलाभचरणं भवतीं परेशम्।
ସ୍ୱୟଂ ଶ୍ରୀ ବିଷ୍ଣୁ, ଦେବରାଜ ଇନ୍ଦ୍ର, ମହାମୁନି ନାରଦ, ଦେବଦେବୀଗଣ, ଆପଣମାନେ ସମସ୍ତେ ଏଠାରେ? ସବୁକିଛି ଠିକ୍ ଅଛି ତ ପ୍ରଭୁ? ଆପଣମାନେ ଚିନ୍ତିତ, ବ୍ୟସ୍ତ ବିବ୍ରତ ଜଣାପଡ଼ୁଛନ୍ତି।
ହେ ଦୁର୍ଗତିନାଶିନୀ ଦେବୀ ଦୁର୍ଗା, ଆପଣ ହିଁ ଆମ ସମସ୍ତଙ୍କୁ ଏବଂ ଏ ମର୍ତ୍ତ୍ୟପୁରର ଲୋକମାନଙ୍କୁ ରକ୍ଷା କରିପାରିବେ।
ଘଟଣା କ'ଣ ପ୍ରଭୁ? ଆପଣଙ୍କ ନିର୍ଦ୍ଦେଶରେ ମୁଁ କିଛି ବି କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣ ଆଦେଶ ଦିଅନ୍ତୁ ଭଗବାନ ବିଷ୍ଣୁ।
ଦେବୀ, ଆପଣଙ୍କର ସ୍ମରଣ ଅଛି, ବହୁ ଯୁଗ ତଳେ ଆପଣ ରକ୍ତବୀଜକୁ ସଂହାର କରିଥିଲେ? କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ରକ୍ତବୀଜର ଜଣେ ଭକ୍ତ ଏବେ ବି ଜୀବିତ ଏବଂ ସିଏ ରକ୍ତାଞ୍ଚଳ ନାମରେ ଖ୍ୟାତ। ସେହି ରକ୍ତାଞ୍ଚଳ ଏବେ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି। ଆପଣ ରକ୍ତବୀଜ ଏବଂ ତାର ସମ୍ପୂର୍ଣ୍ଣ ବଂଶକୁ ନାଶ କରିଥିବାରୁ ସେ ଏବେ ପ୍ରତିଶୋଧ ନେବାକୁ ଚାହୁଁଛି।
ଦେବୀ ଦୁର୍ଗା, ରକ୍ତାଞ୍ଚଳ ଆଉ କେଇ ଘଣ୍ଟା ପରେ ଅର୍ଥାତ୍ ମହାକାଳ ଅମାବାସ୍ୟା ପ୍ରବେଶ ମାତ୍ରକେ ଏକ ଶରୀରରେ ପ୍ରବେଶ କରି ଶରୀର ପ୍ରାପ୍ତ ହେବ ଏବଂ ତାପରେ ମର୍ତ୍ତ୍ୟ ଲୋକରେ ଅବିରତ ଧ୍ୱଂସଲୀଳା ଜାରି ରଖିବ।
ମୁଁ ସେ ରକ୍ତାଞ୍ଚଳକୁ ହତ୍ୟା କରି ତାକୁ ଶେଷ କରିଦେବି।
ନାଇଁ ଦେବୀ, ସେମିତି ନୁହଁ। ଏତେ ସହଜରେ ଆପଣ ରକ୍ତାଞ୍ଚଳକୁ ବଦ୍ଧ କରିପାରିବେ ନାହିଁ।
ମୁଁ ତାହେଲେ ତା ଧ୍ୱଂସଲୀଳାକୁ କେମିତି ପ୍ରତିହତ କରିବି ପ୍ରଭୁ?
ଦେବୀ, ଆପଣ ଯେତେବେଳେ ରକ୍ତବୀଜକୁ ସଂହାର କରିଥିଲେ, ସେତେବେଳେ ଆପଣ ଦେବୀ କାଳୀଙ୍କ ରୂପ ଧାରଣ କରିଥିଲେ। କିନ୍ତୁ ଏଥର ରକ୍ତାଞ୍ଚଳର ମନୁଷ୍ୟମାନଙ୍କର ସେନାବାହିନୀ ଅଛି, ଯେଉଁ ସେନାବାହିନୀକୁ ରକ୍ତାଞ୍ଚଳ ହିଁ ନିୟନ୍ତ୍ରଣ କରେ। ସୁତରାଂ ଆପଣଙ୍କୁ ମଧ୍ୟ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିବ।